ମାନେ ଆମେ ପହଞ୍ଚି ଯାଇଛୁ ଆସି ବାଲିଆର ପ୍ରଥମ ଗେଟ୍ ପାଖରେ, ଯେଉଁଠିକି ରହିଛି ଗୋଟେ ଆକର୍ଷଣୀୟ ସୁନ୍ଦର ତୋରଣଟି। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ଶାରଳାଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଦଶହରା। ତ ଦଶହରା ଆମେ ଜଗତସିଂହପୁର ବାଲି ଆସିଛୁ ବୁଲିବା ପାଇଁ ଦଶହରା। ତ ଏଠୁ ବୁଲାବୁଲି କରିସାରି ଜଗତସିଂହପୁର ହେଉଛି ପ୍ରସିଦ୍ଧ ରାବଣ ପୋଡ଼ି, ତ ସେଠିକି ବି ଯିବା। ବର୍ଷା ବି ବହୁତ ଜୋରସେ ହେଉଥିଲା। ଜଗତସିଂହପୁର ଆସୁ ଆସୁ ବହୁତ ଓଦା ହେଇକି ବର୍ତ୍ତମାନ ଆସିଯାଇଛି, ପହଞ୍ଚି ଯାଇଛୁ ବାଲିଆରେ। ତ ଚାଲନ୍ତୁ ବାଲିଆ ବୁଲାବୁଲି କରିବା, ତାପରେ ନେକ୍ସଟ ଜଗତସିଂହପୁର ଯିବା ଆଉ ଜଗତସିଂହପୁର ରାବଣ ପୋଡ଼ି ବି ଦେଖିବା। ତ ଚାଲ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ବାଲିଆର ପ୍ରଥମ ଗେଟ୍ ପାଖରେ, ଯେଉଁଠିକି ରହିଛି ଗୋଟେ ଆକର୍ଷଣୀୟ ସୁନ୍ଦର ତୋରଣଟି। ତ ଏମିତି ଦେଖିପାରୁଥିବେ, ପତାକାଟି ଉପରେ ହନୁମାନଙ୍କର ପୁରା ଫରଫର ହେଇ ଉଡ଼ି ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ତ ରହିଲା ଏଣ୍ଟ୍ରି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଡେକୋରେସନ୍ ହେଇଛି ଆଉ ଠାକୁର କ'ଣ କ'ଣ ହେଇଛନ୍ତି। ଚାଲ।
କିନ୍ତୁ ହେ ଅଗ୍ରଜ, ମୋର ସନ୍ଦେହ ହେଉଛି ଇଏ ପ୍ରକୃତରେ ମୃଗ ନୁହେଁ। ବାସ୍ତବରେ କଣ ଏପରି ସ୍ୱର୍ଣ୍ଣ ଖଚିତ ମୃଗ କେଉଁଠାରେ ଥାଇପାରେ? ଏହା ନିଶ୍ଚିତ ଭାବରେ କୌଣସି ମାୟାବିନୀ ରାକ୍ଷସୀର ମାୟା। ଲକ୍ଷ୍ମଣ, ଏହି ମୃଗକୁ ପାଇବା ପାଇଁ ସୀତାଙ୍କର ଅତିଶୟ ଆଗ୍ରହ ଜନ୍ମିଛି। ବାସ୍ତବରେ କେବଳ ପୃଥିବୀରେ ନୁହେଁ, ନନ୍ଦନକାନନରେ ମଧ୍ୟ ଏଭଳି ସ୍ୱର୍ଣ୍ଣ ମୃଗ ଦୁର୍ଲଭ।
ସ୍ୱାମୀ, ମୁଁ ଅନୁମାନ କରୁଛି। ଦୟାକରି ବିଚିତ୍ର ମୃଗଟିକୁ ମୋତେ ଆଣିଦିଅନ୍ତୁ। କି ସୁନ୍ଦର ଚିତ୍ରିତ ହରିଣ! ପ୍ରତି ପଦ।
ଆଶ୍ରମର ଶୋଭା ବର୍ଦ୍ଧନ କରିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଆଶ୍ରମରେ ଜଗି ରୁହ। ମୁଁ ଆସୁଛି। ହୁଏତ ଏହାକୁ ଧରି ଆଣିବି, ନଚେତ ଏହାର ବିନାଶ ସୁନିଶ୍ଚିତ। ଯଥାଜ୍ଞା ଅଗ୍ରଜ।
ଲକ୍ଷ୍ମଣ, ଶୁଣିପାରୁଛ ତୁମ ଅଗ୍ରଜଙ୍କ ଆକୁଳ ଆର୍ତ୍ତନାଦ?
ଶୁଣୁଛି, ଶୁଣୁଛି ଦେବୀ।
ନିଶ୍ଚୟ ନିଶ୍ଚୟ ସେ କିଛି ବିପଦରେ ପଡ଼ିଛନ୍ତି।
ନା ମାତା, ବୀର ଶ୍ରେଷ୍ଠ ମୋର ଅଗ୍ରଜଙ୍କୁ ବିପଦରେ ପକେଇଦେବ ଏପରି ଶକ୍ତି ଏ ଚରାଚର ବିଶ୍ୱରେ କାହାର ନାହିଁ। ଅଗ୍ରଜଙ୍କ ଶରାଘାତରେ ମୃତ୍ୟୁବରଣ କଲାବେଳେ କୌଣସି ମାୟାବୀ ନିଶାଚରର ଏହା କରୁଣ ଆର୍ତ୍ତଚିତ୍କାର।
ନା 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 ସୌମିତ୍ରୀ, ମୋ କାନକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ଏହା ନିଶ୍ଚୟ ମୋ ସ୍ୱାମୀଙ୍କର ଆକୁଳ ଚିତ୍କାର। ତୁମେ ଯାଅ ଲକ୍ଷ୍ମଣ, ତୁମ ଅଗ୍ରଜ ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି।
ମତେ କ୍ଷମା କରିବେ ମାତା, ଅଗ୍ରଜଙ୍କ ଆଜ୍ଞା ଲଙ୍ଘନ କରି ଆପଣଙ୍କୁ ଏକାକିନୀ ଏ ସ୍ଥାନରେ ଛାଡ଼ି ମୁଁ ଯାଇପାରିବିନି।
କଣ କହିଲ? ଯିବ ନାହିଁ? ଓ, ବୁଝିଲି, ୟା ପଛରେ ତୁମର ଚକ୍ରାନ୍ତ ରହିଛି। ଭାବିଛ ନିଘଞ୍ଚ ଅରଣ୍ୟରେ ଅଗ୍ରଜଙ୍କର ନିଧନ ଘଟାଇ ମତେ ବିବାହ କରିବ ନା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ଏ ବାକ୍ୟ। ଆପଣ ମୋର ମାତୃ ପ୍ରତିମା। ଯିଏ ଆପଣଙ୍କୁ ମାତୃତୁଲ୍ୟ ଭକ୍ତି କରେ, ଯେଉଁ ସୌମିତ୍ରୀ ଆଜି ପର୍ଯ୍ୟନ୍ତ ଆପଣଙ୍କ ପଦ ଯୁଗଳ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ କେବେ ବି ଦୁଃସାହସ କରିନି, ତାଙ୍କୁ ଏପରି ଅପବାଦ ଦେଇ ଧିକ୍କାର କର ନାହିଁ ମାତେ, ଧିକ୍କାର କର ନାହିଁ।
ତାହେଲେ ତୁମେ ଅଗ୍ରଜଙ୍କ ନିକଟକୁ ଯାଉନାହଁ କାହିଁକି? ତାଙ୍କ ସହିତ ରାଜ୍ୟ ତେଜି ଆସିଥିଲ ତାଙ୍କୁ ସୁରକ୍ଷା ଦେବା ପାଇଁ ନା ତାଙ୍କ ପତ୍ନୀକୁ କୌଶଳକ୍ରମେ ନିଜର କରିବା ପାଇଁ?
ମାତା, ଏଭଳି ଅପବାଦ ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହେଲା ନାହିଁ କାହିଁକି? ବେଶ, ଆପଣଙ୍କ ମନରୁ ଆଶଙ୍କା ଦୂର କରିବା ପାଇଁ ମୁଁ ଯିବି, ମୁଁ ନିଶ୍ଚିତ ଯିବି ମାତା, ନିଶ୍ଚିତ ଯିବି।
ତୁମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା। ଯଦି ତାଙ୍କର କିଛି ଅନିଷ୍ଟ ହୁଏ ତେବେ ମୁଁ ଏ ଜୀବନ ହାରିଦେବି। ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସୌମିତ୍ରୀ।
ଯାଉଛି ମାତା। ହେ ବନ ଦେବତା ଗଣ, ମାତା ଜାନକୀକୁ ଏକାକିନୀ ଛାଡ଼ି ମୁଁ ଯାଉଛି, ତୁମେମାନେ ତାଙ୍କୁ ରକ୍ଷା କରିବ। ମାତା, ଭୂମିରେ ତିନି ଗାର କାଟି ଦେଇଗଲି, ଏ ଗାରକୁ କଦାପି ଅତିକ୍ରମ କରିବେ ନାହିଁ। ଅବିଳମ୍ବେ ଅଗ୍ରଜଙ୍କୁ ଧରି ମୁଁ ଫେରି ଆସିବି। ଆସୁଛି ମାତା। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କି ଦ୍ୱାର ଦେଶରେ ଏ ମୁହୂର୍ତ୍ତରେ?
ମୁଁ ଜଣେ ଯୋଗୀ, ଭିକ୍ଷୁକ ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି।
ଠିକ ଅଛି ମାତା।
ପ୍ରଣାମ ଦ୍ୱିଜବର। ଏଇ ଦ୍ୱାର ଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ।
ମାତା, ଆଶ୍ରମରେ ତୁମେ କଣ ଏକାକିନୀ?
ହଁ ଦ୍ୱିଜବର।
ତେବେ ପୁରୁଷ ହୋଇ ମୋ ଦ୍ୱାର ନିକଟକୁ ଯିବା ବିଧି ଅସଙ୍ଗତ ହେବ। ତୁମେ ବରଂ ଏଠିକି ଆସି ମୋର ଏଇ ଥଳିରେ ଭିକ୍ଷା ଢାଳି ଦିଅ।
କିନ୍ତୁ ମୁଁ ଯେ ନିରୁପାୟ ତପସ୍ୱୀ। ଏଇ ଯେଉଁ ତିନି ରେଖା ଆପଣ ଦେଖୁଛନ୍ତି, ତାକୁ ଅତିକ୍ରମ କରିବା ମୋ ପକ୍ଷେ ଅସମ୍ଭବ।
ଯାହା ତୁମ ଖୁସି। ମୁଁ ତେବେ ଫେରି ଯାଉଛି ମାତା।
ନା ନା, ଯୋଗୀ ଋଷି ଭିକ୍ଷା ନ ନେଇ ଫେରିଗଲେ ମୋର ଯେ ଅମଙ୍ଗଳ ହେବ। ତେବେ ଆପଣ ଅପେକ୍ଷା କରନ୍ତୁ ଯୋଗୀ। ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କରି ମୁଁ ଏ ତିନି ଗାର ଅତିକ୍ରମ କରୁଛି।
ନିଅନ୍ତୁ।
ପସନ୍ଦ ହଉନି ସୁନ୍ଦରୀ, ମୁଁ ଚାହେଁ ତମର କୋମଳ ଅଙ୍ଗ ଭୋଗ।
କିଏ ତୁମେ ତପସ୍ୱୀ? କିଏ ତୁମେ?
ମୁଁ ତପସ୍ୱୀ ନୁହେଁ ସୁନ୍ଦରୀ, ଏଇ ଦେଖ, ଏଇ ଦେଖ ମୋର ପ୍ରକୃତ ରୂପ। ଲଙ୍କାଧିପତି ଦଶାନନ ମୁଁ ରାବଣ। ଆସ ସୁନ୍ଦରୀ, ଆସ। ଆସ ଆସ ସୁନ୍ଦରୀ, ଆସ। ଛାଡ଼ିଦେବି ନାହିଁ।
ହେ ଆକାଶ, ହେ ପବନ, ହେ ଗଛଲତା, ରକ୍ଷା କର, ରକ୍ଷା କର ମତେ। ମୋ ପରି ଜଣେ ସତୀ ନାରୀକୁ ଏ ଦୁଷ୍ଟ ରାବଣ ହରଣ କରୁଛି। ରକ୍ଷା କର, ରକ୍ଷା କର।
ରକ୍ଷା କେହି ରକ୍ଷା କରିବାକୁ ଆସିବେନି ସୁନ୍ଦରୀ। ମୁଁ ଦଶାନନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା ଇଙ୍ଗିତରେ ଦେବ ଦାନବ ନର ହୁଅନ୍ତି ପ୍ରକମ୍ପିତ, ସେଇ ଦଶାନନକୁ ବାଧା ଦବ କିଏ, କିଏ, କିଏ? ଛାଡ଼ିଦେବି ନାଇଁ, ନାଇଁ, ନାଇଁ। ଆସ, କିଏ ଦବ ମତେ ବାଧା?
ମୁଁ ଦେବି ବାଧା। ରହ, ରହ ଦଶାନନ। ମୁଁ ଜଟାୟୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ ତୋ ପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ।
ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ମୋ ପଥ, ନହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ।
ଭୟ କରୁନାହିଁ ପାପିଷ୍ଠ ରାବଣ। ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପଣ।
ତେବେ ଏତେ ଆସ୍ପର୍ଦ୍ଧା? ସମ୍ଭାଳ, ସମ୍ଭାଳ ରେ ଜଟାୟୁ।
ଆପଣଙ୍କୁ ଏମିତି କ୍ଷତବିକ୍ଷତ କଲା କିଏ?
ଲଙ୍କପତି ରାବଣ। ସ୍ୱର୍ଣ୍ଣଯାନରେ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କାଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି।
ଆସ ଜଟାଧାରୀ, ଏ ଜୀବନେ ତମେ କେତେ ହେଉଛ ହୀନସ୍ତା, ମୋ ଖଡ଼ଗରେ ଛେଦିବି ମୁଁ ତୁମ୍ଭ ଶିର ଏବେ। ସମ୍ଭାଳ, ସମ୍ଭାଳ ରାମ, ନିଶ୍ଚୟ ତୁମ୍ଭ ପ୍ରାଣ ଯିବ ଯୁଦ୍ଧେ।
ସେ ଭୟ ନାହିଁ ମୋର ହେ ଦଶାନନ, ରଘୁବଂଶ ଗର୍ବ ମୁଁ ଯେ ଦଶରଥ ତନୟ। ଯେବେ ଯାଏ ଥିବ ପିଣ୍ଡେ ପ୍ରାଣ, ସତ୍ୟ ଧର୍ମ ନ୍ୟାୟ ପାଇଁ ଯୁଦ୍ଧେ ମୁଁ ଯେ ହେବି ଅବତୀର୍ଣ୍ଣ।
ତେବେ ସମ୍ଭାଳ ରାମ, ଏଇ ମୋର ଖଡ଼ଗର ପ୍ରହାର।
ରେ ମୂର୍ଖ ଦଶାନନ, ସମ୍ଭାଳ ତୁମେ ମୋର ଏହି ଶରାଘାତ।
ଜୟ ଶ୍ରୀରାମ।
ବିଜୟୀ ହୋଇବ, ହେବି ମୁଁ ଏ ଯୁଦ୍ଧରେ ନିହତ।
ଆସ ଆସ ଜଟାଧାରୀ, କର ଯୁଦ୍ଧ, ସମ୍ମୁଖେ ଉଭା ତୁମ୍ଭ ଦଶାନନ ରାବଣ।
ଏଥର ଛାଡ଼ିଲି ମୁଁ ସର୍ବଶେଷ ଅସ୍ତ୍ର।
ହେ ରାମ, ହେ ରାମ, ହେ ରାମ!
ହେ ଦଶାନନ, ତୁମ୍ଭର ଏପରି କୁତ୍ସିତ କର୍ମ ଆଜି ଅକାରଣେ ନେଲା ତୁମ୍ଭ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ରୀରାମ, ମତେ ବାରେ ଶରଣ ଦିଅ ତୁମ୍ଭ କୋଳେ। ଶାନ୍ତିର ନିଦରେ ମୁଁ ଶୋଇଯିବି ଏ ରଣାଙ୍ଗନରେ।
ହେ ଦଶାନନ, ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ, ବ୍ରାହ୍ମଣ ବିକ୍ରମାନନ୍ଦନ, କର ତମ ଅନ୍ତିମ ଇଚ୍ଛା ନିମନ୍ତେ ବଖାନ।
ହେ ପ୍ରଭୁ ଶ୍ରୀରାମ, ମୋ କଥା ଆପଣ ରଖିବେ ତ? ମୋ ମୁହଁକୁ ଚାହିଁ କରନ୍ତୁ ଶପଥ। ସେତୁବନ୍ଧ ପ୍ରତିଷ୍ଠାରେ ଯାହା ତେବେ କରିଥିଲେ ଦକ୍ଷିଣା ସ୍ୱରୂପ, ଏବେ ମାଗିବାର ସମୟ ହେଲା ଉପସ୍ଥିତ। ହେ ପ୍ରଭୁ, ମୋ ମୁହଁକୁ ଚାହିଁ କରନ୍ତୁ ଶପଥ, ମୋ କଥା ଆପଣ ରଖିବେ ତ?
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଅବିଳମ୍ବେ କର ହେ ପ୍ରକାଶ, ମନେ ତୁମ୍ଭ ଯାହା ଏବେ ହୁଏ ଉଦ୍ଭାସିତ।
ହେ ପ୍ରଭୁ ରାଜୀବ ଲୋଚନ, ରଘୁକୁଳ ନନ୍ଦନ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ତମ ହୃଦୟରେ ମତେ ଟିକେ ଦେଇଦିଅ ସ୍ଥାନ, ଯେମିତିକି ସ୍ୱର୍ଗରାଜ୍ୟେ ବିଚରଣ କରି ହୋଇଯିବି ଧନ୍ୟ। ହେ ମୋ ପ୍ରଭୁ ବିଷ୍ଣୁ, ହେ ମୋ ପ୍ରିୟ ରାମ, ମତେ ତୁମ ଚରଣରେ ଦିଅ ଟିକେ ସ୍ଥାନ, ତୁମ ଚରଣରେ ଦିଅ ଟିକେ ସ୍ଥାନ, ଦିଅ ଟିକେ ସ୍ଥାନ।
ତଥାସ୍ତୁ।
दो अक्षर का प्यारा।
ଆମର ଏଇ ନାଟିକା କାର୍ଯ୍ୟକ୍ରମ ସରିଯାଇଛି। ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନୀୟ ଅତିଥି ସେ ମଞ୍ଚାସୀନ ହେବେ। ଆଉ ଏଇ ମୁଖ୍ୟ ଭାବେ ପରିବେଷଣ କରିବେ। ମୁଖ୍ୟ ଅତିଥି ଏବଂ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଏବଂ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ମଞ୍ଚାସୀନ ହୋଇଛନ୍ତି। ସେ ତାଙ୍କର ଏଇ କାର୍ଯ୍ୟକ୍ରମକୁ।
କଳାକାରମାନଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ। ମାନ୍ୟବର ମୁଖ୍ୟ ଅତିଥି ଆପଣମାନଙ୍କୁ ଆପଣଙ୍କର ମାନପତ୍ର ପ୍ରଦାନ କରିବେ। ଏଇଠି ଆମେ କରିଦେବା। ମନ୍ତ୍ରୀ ମହୋଦୟଙ୍କ ପାଖରେ ସମୟ କମ୍ ଅଛି। ଦ୍ୱିତୀୟ ସଭା ସମ୍ମାନ ରହିଛି। ମୁଁ ହୃଦୟରୁ କୃତଜ୍ଞତା ଶ୍ରୀରାମ କମିଟି ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଜଗତସିଂହପୁର ଜନସାଧାରଣଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆମର କଳାକାରମାନଙ୍କୁ ଅନୁରୋଧ କରିବି, ଦୟାକରିକି ମଞ୍ଚ ଉପରେ ଆସିବେ। ଆଉ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ସେ ମାନପତ୍ର ନେଇକି ଆସିବେ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଜଗତସିଂହପୁର ରାବଣ ପୋଡ଼ି ସରିଯାଇଛି, କେତେ କ୍ରାଉଡ଼ ଥିଲା ଆପଣ ଦେଖୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ପଡ଼ିଆ ପୁରା ଫାଙ୍କା। ଏପଟେ ବି ଦେଖନ୍ତୁ ପୁରା ଖାଲି ଖାଲି, ରାବଣ ପୁରା ଜଳି ସାରିଲାଣି। ତ ବାବୁଲୁ, କେମିତି କ'ଣ ଲାଗୁଛି?
ବହୁତ ମଜା ଏ ବର୍ଷ। ପାଗଟା ଟିକେ ବର୍ଷା ବର୍ଷା,
ମାନେ ପାଗ ଫ୍ରେଣ୍ଡସ୍, ମାନେ ଓଦା ହେଇ ହେଇ ଆମେ ଆସିଛୁ। ତ ଆପଣମାନେ ଦେଖୁଥିବେ ଏ ପଡ଼ିଆରେ କେତେ ସବୁ ପାଣି ଅଛି।
କିନ୍ତୁ ଏତିକି ଖୁସି ଲାଗିଲା, ଲୋକମାନେ ବର୍ଷାକୁ ବି ଖାତିର କଲେନି। ବହୁତ ପ୍ରକାର ବହୁତ।
ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ସବସ୍କ୍ରାଇବ୍।
ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।